ବିଜେଡି ସରପଞ୍ଚଙ୍କର ପୁଅଙ୍କର ଦାଦାଗିରିର ଭିଜୁଆଲ ଭାଇରାଲ ହୋଇଛି। ଘର ଜଳିଯିବା ପରେ ମିଶନ ଶକ୍ତି ଗୃହରେ ଆଶ୍ରୟ ନେଇଥିବା ପରିବାରକୁ ସରପଞ୍ଚଙ୍କର ପୁଅ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ପୀଡ଼ିତା ପରିବାରର ଘରକୁ ଯେ କେହି ଜାଳି ଦେଇଥିବା ବେଳେ ଆଜି ପାଖରେ ଥିବା ମିଶନ ଶକ୍ତି ଘରେ ରହିବାକୁ ଯାଇଥିଲେ। ମାତ୍ର ପ୍ରଶାସନ ପକ୍ଷରୁ ସାହାଯ୍ୟ ଦେବା ପରିବର୍ତ୍ତେ ଓଲଟି ସରପଞ୍ଚଙ୍କର ପୁଅ ଟଣାଓଟରା କରିଥିବା ଅଭିଯୋଗ ହୋଇଛି। ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଖପରପଦା ବିଜେଡି ସଭାପତି ତଥା ସରପଞ୍ଚଙ୍କ ସ୍ୱାମୀ। କହିଛନ୍ତି, ନିଆଁ ଲାଗିଯିବା ଖବର ପାଇ ପୁଅ ସେ ସ୍ଥାନକୁ ଯାଇଥିଲେ। ସେ ସ୍ଥାନରେ ଉପସ୍ଥିତ ଥିବା ପୂର୍ବତନ ସରପଞ୍ଚ ପୁଅକୁ ଫସାଇବାକୁ ମହିଳାମାନଙ୍କୁ ଲଗାଇ ଟଣାଓଟରା କରିଥିବା ସେ ଅଭିଯୋଗ କରିଛନ୍ତି।
ପୁରା ଘୁଷାରି ଯାଇଛି। ମୋ ସାନ ଭାଇ ଯେତେବେଳେ ମୁଁ ମୋ ଭାଇକି ମୁଁ ବୁଝାଉଛି, ଚାବି ଏଠି ମାଗିବା ସେ ଦେବେ, ନହେଲେ ମୁଁ ଦେ, ମୁଁ ଭାଙ୍ଗିଦେବି। କହିଲେ, ଏଠି ତମେ କାହିଁକି, ତମେ କିଏ, ଏଠି ରହିବ, କାମ କ'ଣ, ଏଠି ରହିପାରିବେନି। ଘୁଷାରିଲେ, ମୁଁ ଚାବି ଭାଙ୍ଗିନି, ମତେ ଘୁଷାରିଲେ। ମୁଁ ଏଇ ଘରେ ଆମେ ରହିବୁ, ପୋଡ଼ି ଜଳି ଯାଇଛି, ଆମେ ରହିବୁ କୋଉଠି? ଏଠି ରହିପାରିବନି, ତମେ କାମ କ'ଣ?
ଆରେ ଆମର ଏଠି ଘର ପୋଡ଼ି ଯାଇଥିବାରୁ ଆମେ ସକାଳ ଆସି ଦେଖିବାରୁ ଆମେ ରହିମୁ ବୋଲି ବାସ ପାଉନୁ। ଆମେ ସେଇଠି ଆମ ଗାଁ ଆମ ବିକାଶରେ ଆମେ ସେଇ ଛିଡ଼ା ହେଇଥିଲୁ। ସରପଞ୍ଚ ଆସିଲେ ସବୁ, ସରପଞ୍ଚ ଆସିଲାନି ସେତେବେଳେ, ସବୁ ପୁଲିସ ବାଲା ଆଇଲେ, ସରପଞ୍ଚ ତାର ଆଇଲା। ଆମେ ସବୁ ଆମ ପୁଅ ତା ଆମ ଝିଅ ଖେଳୁଥିଲେ। ମୋ ପୁଅକୁ ମୁଁ ସେଇଠି ଟାଣି ଆଣୁଥିଲି। ସେ କହିଲେ, ତମେ କାହିଁ ଭାଙ୍ଗି? ଆମେ କହିଲୁ ସରପଞ୍ଚ କତିରୁ ଯିବୁ, ଚାବି ଆଣୁ। ତାଙ୍କ ପୁଅ କହିଲେ, କ'ଣ ପାଇଁ ଯିବ, କୋଉଥିପାଇଁ ଯିବ, କ'ଣ ପାଇଁ ଚାବି ନେବ? ତମ ଘରେ ତମେ ରହୁନ, ଆମେ ଏଠି ରହୁଥିଲୁ, ତମେ ଏଠି ରହୁଥିଲ, ପୋଡ଼ି ଦେଲେ କି ଆମେ କ'ଣ ଜାଣିଛୁ ନା? ସେଇଠୁ ମୋ ପୁଅକୁ ନେଇକି ଆମେ ସେ ଛିଡ଼ାନି। ସେଇଠୁ ଚାବି ଇଏ ମୋ ଭାଇ ମୋତେ ଘୁଷା ଟଣା ଯେମିତି କଲେ, ଆମେ ଭାଙ୍ଗିନୁ। ମୋ ଭାଇ ମୋତେ ଟାଣି ଆଣିଲା। ସେଇଠୁ ମୋ ଭାଇ ତାର ଚାବି ଭାଙ୍ଗିଦେଲା। ଆମ ଦି ଭଉଣୀ ଟଣା ଘୋଷରା।
ଯେତେବେଳେ ଘର ପୋଡ଼ିବାରେ ମୁଁ ଖବର ପାଇଲି, ମୁଁ ସେତେବେଳେ ଧୂସୁରୀ ଆଇଆଇସିକି ଫୋନ୍ କରିଥିଲି। ଏଠି ଯେତେବେଳେ ପାଟିତୁଣ୍ଡ ଶୁଭିଲା, ମୁଁ ଧୂସୁରୀ ଆଇଆଇସିକି ଇନଫର୍ମେସନ୍ କରିଥିଲି। ମୁଁ କହିଲି, ଆପଣ ଆସିକି ଦେଖନ୍ତୁ କ'ଣ ହେଇଛି କ'ଣ ନାହିଁ। ଆଉ ସେତେବେଳେ ଆସିଲେ ପୋଲିସ ପଟେ ଆସିଥିଲେ, ଶ୍ୟାମଲ ବାବୁ ଆମର ଆସିଥିଲେ। ଶ୍ୟାମଲ ବାବୁ ଆସିକି ଏଠି ଇନକ୍ୱାରି କଲେ। ଇନକ୍ୱାରି ପରେ ଜଷ୍ଟ ଶ୍ୟାମଲ ବାବୁ ଟିକିଏ ଦୂର ଯାଇଛନ୍ତି, ସେତେବେଳେ ସେଠି ପ୍ରେଜେଣ୍ଟ ଥିଲେ ଆମର ପୂର୍ବତନ ସରପଞ୍ଚ ଗୟାଧର ନାୟକ ଆଉ ଦେବାଶିଷ ନାୟକ ଏବଂ ଆମ ପୁଅ ବି ସେଠି ଥିଲା ପୋଲିସ ପାଖରେ। ଯେ ସେଇ ଟାଇମ୍ରେ ଜଷ୍ଟ ପୋଲିସ ଗଲା ପରେ ସେମାନେ ଆମ ପୁଅକୁ ଟାଣି ନେବାକୁ ନିର୍ଦ୍ଦେଶ ଦେଲେ ଆମର ପୂର୍ବତନ ସରପଞ୍ଚ ଗୟାଧର ନାୟକ। ସେମାନେ ଆଗେ ଆକ୍ରମଣ କରିଥିଲେ। ସେମାନେ କହିଥିଲେ ଯେ ଇଏ ଘର ଭାଙ୍ଗିକି ତମେ ରୁହ, କିଏ କ'ଣ କରିବ ଆମେ ଦେଖିମୁ। ଆଉ ଏଇ ତାଳିଆରେ ଆମ ପୁଅ ସେଠି ପ୍ରେଜେଣ୍ଟ ଥିଲା। ଆମ ପୁଅକୁ ସେ ସ୍ତ୍ରୀ ଲୋକମାନେ ଟାଣି ଘୋଷାଡ଼ି ଭିତରକୁ ନେଇକି ରେପ୍ କେସ୍ ଦେବା ପାଇଁ ଯୋଜନାରେ ଏସବୁ କାମ କାଣ୍ଡ ଘଟାଇଛନ୍ତି।